ଦେଖନ୍ତୁ, ଦୀର୍ଘ କିଛି ଦିନ ଧରି ଯାହାକି 43 ଏବଂ 42 43 ଉପରକୁ ରହୁଛି, ଯାହା ଗତକାଲି ସେଟା 44 ମଧ୍ୟ ରହିଥିଲା। ବୌଦ୍ଧର ତାପମାତ୍ରା ସବୁଠୁ ଉତ୍ତପ୍ତ ସହର ମଧ୍ୟ ସେଟା ଜଣାଯାଉଛି। ତ ବର୍ତ୍ତମାନ ତାତି ବହୁତ ଅଧିକ ମାତ୍ରାରେ ରହିଛି, ଯାହାକି ଥିବା ସାଧାରଣ ଲୋକଙ୍କର ଜୀବନ ବର୍ତ୍ତମାନ ସେମାନେ ହନ୍ତସନ୍ତ ହେଇ ପଡିଛନ୍ତି। ସେ 2-3 ମାସ ଧରି ସେଟା ହିଁ ସେହି ତାପମାତ୍ରା, ସେହି ତାତି ରହିଛି, ଯାହାଫଳରେ କି ଲୋକମାନେ 11ଟା, 10ଟା, 11ଟା ବାଜିଗଲେ ଆଉ ଘରୁ ବାହାରକୁ ବାହାରୁନାହାନ୍ତି। ତ ଏବେ ଯାଏଁ ସେପଟେ ମୌସୁମୀ ଲୁଚକାଳି ଖେଳୁଛି, ଏପର୍ଯ୍ୟନ୍ତ ମୌସୁମୀ ମଧ୍ୟ ଆସିନି, ଯାହାକି ଜୁନ ସମୟରେ ବର୍ଷା ହେଇଯାଇଥାଏ। ତ ତାହା ବର୍ତ୍ତମାନ ସମୟରେ ମଧ୍ୟ ତାତି ଲାଗି ରହିଛି, ଯାହାଫଳରେ ଲୋକମାନେ ଏବେ ବର୍ଷାକୁ ଟାକି ରହିଛନ୍ତି, କେତେବେଳେ ମୌସୁମୀ ଆସିବ ଏବଂ ବର୍ଷା ଆସିଲେ ସେମାନେ ଟିକେ ରିହାତି ପାଇବେ। ମୁକେଶ।
ଓକେ, ବୌଦ୍ଧବାସୀ ବର୍ତ୍ତମାନ ସମୟରେ କେମିତି ସନ୍ତୁଳି ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ କେତେବେଳେ ପାୱାର କଟ୍ ମଧ୍ୟ ହେଇଯାଉଛି, କେତେବେଳେ ଲାଇନ ମଧ୍ୟ ପଳାଉଛି, ଯାହାଫଳରେ ତାହା ମଧ୍ୟ ଲୋକଙ୍କୁ ବର୍ତ୍ତମାନ ସମୟରେ ହଇରାଣରେ ପକାଉଛନ୍ତି। ତ ଲୋକ ତାପରେ ଲୋକେ ଥିବା 10ଟା ପରେ ଆଉ ଘରୁ ବାହାରକୁ ମଧ୍ୟ ବାହାରିବା ପାଇଁ ସେମାନେ ଇଚ୍ଛା ମନେ କରୁନାହାନ୍ତି। ସେପଟେ ସନ୍ଧ୍ୟା 6:30 ନ ହେଲା ପର୍ଯ୍ୟନ୍ତ ଖରା ଯାଉ ହିଁ ନାହିଁ। ତ ଯାହାଫଳରେ ଲୋକମାନେ ବର୍ତ୍ତମାନ ସମୟରେ ବହୁତ ହଇରାଣ ହେଉଛନ୍ତି। ତା ସାଙ୍ଗକୁ ନଦୀରେ ମଧ୍ୟ ପାଣି ଶୁଖି ଯାଉଥିବାରୁ ବର୍ତ୍ତମାନ ସାଧାରଣ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହେଇପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଲେଖିକା ଆପଣଙ୍କର ସମସ୍ତ ସୂଚନା ପାଇଁ। ବୌଦ୍ଧରେ କେମିତି ରହୁଛି ପାଣିପାଗ ସେ ସମ୍ପର୍କରେ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏବଂ ଏହାର ଭିତରେ ପୁରା ରାଜ୍ୟବାସୀ ପ୍ରବଳ ତାତିରେ ସନ୍ତୁଳି ହେଉଛନ୍ତି ଏବଂ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ। ତେବେ ଆଜି ସକାଳୁ ଆକାଶ ଟିକେ ମେଘାଚ୍ଛନ୍ନ ରହିଥିଲା। ତେବେ ଉଚ୍ଚ ଆର୍ଦ୍ରତା ଯୋଗୁଁ ଉପକୂଳ ଓଡ଼ିଶାରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି, ଆଉ ସେଥିପାଇଁ ଆଜି ସକାଳ 5:30 ସୁଦ୍ଧା ରାଜଧାନୀର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ଏବଂ ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ 9ଟି ଜିଲ୍ଲାକୁ ଆଜି ପାଇଁ ହିଟ୍ ୱେଭ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି।